ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ସକାଳୁ ମୋର ଠାକୁର ପୂଜାରୁ ଷ୍ଟାର୍ଟ ହେଲା। ହେଲେ ଠାକୁର ପୂଜା ପୂର୍ବରୁ ମୁଁ ପଳେଇଥିଲି ଆମର କ୍ୱାର୍ଟର ତଳକୁ ବଗିଚାକୁ। ଦେଖନ୍ତୁ, ଆମ ବଗିଚାର ଯେତେବେଳେ ମଞ୍ଜି ଫାଷ୍ଟ ଲଗା ହେଉଥିଲା, ମୁଁ ତ ଦେଖେଇଥିଲି। ତ ଦେଖ, ଆମର ସବୁ ଗଛ ଗୁଡ଼ା କେଡ଼େ କେଡ଼େ ବଡ଼ ବଡ଼ ହେଇଗଲାଣି। ଆଉ ଆମ ସାର୍ ଯୁଆଡ଼େ ଯାଇଥିବେ ଆସିକି ସେ ବଗିଚାରେ କିଛି କାମ ନଥିଲେ ବି ସେ କ'ଣ କରିବେ, ସେଠି ପଶୁଥିବେ, ସେ ଗଛକୁ ଦେଖୁଥିବେ। କିନ୍ତୁ ଏଇଟା ସତ କଥା ଯେ ଗଛ ଯିଏ ଲଗେଇଥିବ ନା, ତାକୁ ଗଛକୁ ଦେଖିବାକୁ ବହୁତ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ ଗଛକୁ। ଏ ଗଛ ଦେଖ, ଆମର ମାନେ ଗେଣ୍ଡୁ ଗଛ କେତେ ବଡ଼ ବଡ଼ ହେଇଗଲାଣି। ଫୁଲ ଅବଶ୍ୟ ଫୁଟିନି, କିନ୍ତୁ ଫୁଟିବା ପାଖାପାଖି ହେଇଗଲାଣି। ଆଉ ଏଇଟା ଆମର ଲାଗିଛି କ'ଣଟା, କୋଶଳା ଶାଗଟା। ଶାଗ ଆମର ଯେତିକି ବି ଲଗା ହେଇଥିଲା, କେତେ
ସାଙ୍ଗମାନେ ଦେଖନ୍ତୁ, ଆଜି ଗୋଟେ ନୂଆ ତାରିକାରେ ମ୍ୟାଗିର ପ୍ରସ୍ତୁତ ପ୍ରଣାଳୀ।
ନନଭେଜ ଗରମ ପାଣି ବସେଇଦବ, ମ୍ୟାଗିକୁ ଛାଣି ରଖିଦେବ।
ଫାଷ୍ଟ କ'ଣ କରିବେ?
ତାପରେ କ'ଣ କରିବ, ମ୍ୟାଗି ତେଲ ଟିକେ ପକେଇଦେବ। ତେଲ ଟିକେ ଦୂରରୁ ଥାଇକି ପକେଇବ, ଆଉ କାଳେ ଦେହରେ ଛିଟକିବ, ତ ସେଥିପାଇଁ ଦୂରରୁ ଥାଇକି କ'ଣ ନା ପିଆଜ ଟିକେ ଛାଟିଦେବ। ଆଉ ଯଦି ମଝିରେ ମଝିରେ ଭୋକ କରୁଥିବ, ଫଳମୂଳ କିଛି ରଖିଥିବ, ଟିକେ ଖାଇଦେବ। ଆଉ ତାପରେ ପିଆଜକୁ କ'ଣ କରିବ, ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି, ତାକୁ ଟିକେ ଘାଣ୍ଟି ପକେଇବ, ଘାଣ୍ଟି ପକେଇବ। ତାପରେ ପିଆଜ ହେଇଗଲେ ଟମାଟୋକୁ ବି ପକେଇଦେବ, ବାସ୍। ଯେଉଁମାନେ ନୂଆ ମ୍ୟାରେଜ୍ କରୁଛନ୍ତି, କିଛି ବନେଇ ଜାଣୁନାହାନ୍ତି, ଏଇଟା ତାଙ୍କ ପାଇଁ ସହଜ ତରିକା। ସବୁ ଜିନିଷ ଦୂରରୁ ଥାଇ, ମସଲା ଗୁଡ଼ା ଦୂରରୁ ଥାଇ ଛିଟକେଇ ପକେଇବ, ଛିଟକେଇ ପକେଇବ, ଆଉ କିଛି ଦେବାକୁ ପଡ଼ିବନି। ଲୁଣ ଟିକେ ପକେଇଦେବ, ଯାହାକୁ ଖଟା ବେଶୀ ପସନ୍ଦ ସସ୍ ଟିକେ ଢାଳିଦେବ। ତାପରେ ମ୍ୟାଗି ଯେଉଁ ଛାଣିକିନି ରଖିଥିବ, ତାକୁ କ'ଣ କରିବ, ଢାଳିଦେବ। ଆଉ କିଛି କରିବାକୁ ପଡ଼ିବନି। ଢାଳି ଦେଇକି ଗୋଳେଇ ଦେବ, ଗୋଳେଇ ଦେଇକି ଖାଇଦେବ। ତାପରେ ସମସ୍ତଙ୍କୁ ଦେଇଦେବ। Bye bye. Maggi ତ ବନେଇ ସାରିଲି। ସାର୍ ଆମର ଚିକେନ୍ ନେଇ ଆସିଥିଲି, ଆଉ ଆଳୁ ଟିକେ କାଟିଦେଲି, ମସଲା ପାଇଁ କାଟିଦେଲି, ଆଉ ଚିକେନଟାକୁ ଲୁଣ ହଳଦୀ ଗୋଳେଇକି ରଖିଦେଲି। ତାପରେ ମ୍ୟାଗି ବନେଇଥିଲି, ଆଣିକିନା ମୁଁ ଖାଇ ପକେଇଲି। ଆଉ ଖାଇ ପକେଇଲି, ଖାଇନଥିଲି ତ ସେଥିପାଇଁ ଭୋକ ଲାଗୁଥିଲା, ଗୋଟେ କାକୁଡ଼ି ଖାଲି ଖାଇ। ଦେଖନ୍ତୁ ସାଙ୍ଗମାନେ, ମୁଁ ନା ଏଇଟା ବାଡ଼ିରୁ ଆଣିଥିଲି। ଆମର ଧନିଆ ପତ୍ର ବାଡ଼ିରେ ହେଇଥିଲା। ତୁମେ ଯେତେ ବି କିଣିକିନା ଆଣ, ସେ ପଛେ ନଷ୍ଟ ହେଉଥାଉ, କିନ୍ତୁ ବାଡ଼ିରେ ଆଣିକିନା ଖାଇବା ବନେଇବା ଆଉ ଖାଇବାରେ ପକେଇବାଟା ବହୁତ ଭଲ ଲାଗେ। ମସଲା ତ ଏଇଠି ମୋର ଆସିକିରି ହେଇଗଲାଣି। ଚିକେନ୍ ପାଇଁ ମସଲାଟା କରୁଥିଲି, ଆଉ ଭାତ ବି ବସେଇ ଦେଇଛି ଗୋଟେ ସାଇଡ଼୍ରେ। ଆଉ ଧନିଆ ପତ୍ର ଆଣିଛି, ସେଇଟା ଟିକେ ବାଛି ବୁଛିକି ରଖିଦେଲି, ଆଉ ଟିକେ ଧନିଆ ପତ୍ର ତରକାରୀରେ ପକେଇଦେଲି। ଆଉ ମୋର ତ ଲଙ୍ଗ୍ ବ୍ଲଗ୍ ମୁଁ ଛାଡ଼ୁନଥିଲି, ଆଜି ଭାବିଲି ହଁ, ଗୋଟେ ସର୍ଟ ବ୍ଲଗ୍ ସହିତ ଲଙ୍ଗ୍ ବ୍ଲଗ୍ ଛାଡ଼ିଦେବି। ଆଉ ଦେଖିବେ ମୋର ମ୍ୟାଗି ବନେଇବାର ତାରିକା, ନୂଆ ବୋହୂମାନେ ଦେଖିକିନା ଶିଖିଯିବେ, ତ ବହୁତ ଭଲ ଲାଗିବ ଆଉ ହସ ବି ଲାଗିବ। ଆଉ ଦେଖ, ଆଜି କଦଳୀପତ୍ର ଦୁଇଟା ଆମ ସାର୍ଙ୍କୁ କହିଥିଲି, ବଗିଚାରୁ ଆଣିଥିଲେ। ତ ଆମେ ଦୁଇ ଜଣ କ'ଣ କଲୁ, ସ୍ୱାମୀ ସ୍ତ୍ରୀ କଦଳୀପତ୍ର ପକେଇଦେଲୁ। ଛୁଆମାନଙ୍କୁ ଆଗ ଖାଇବାକୁ ଦେଇଦେଲୁ, ସେମାନେ ଖାଇସାରିଲେ। ତ ଆମେ ଦୁଇ ଜଣ ମିଶିକି କଦଳୀପତ୍ର ପକେଇଦେଲୁ। ତାପରେ ଗାଉଁ ଗାଉଁ କରିକିନା ସବୁ ଖାଇ ପକେଇଲୁ। ଆଉ ଚିକେନ୍ ତ ମୋତେ ଏତେ ବି ଭଲ ଲାଗେନି, କିନ୍ତୁ ମୋର ଫେଭରାଇଟ୍ଟା ହେଉଛି ଆଳୁ। ତ ସେଥିପାଇଁ ମୁଁ ଆଳୁ ଝୋଳ ଆଣେ, ଚିକେନ୍ ଦୁଇ ପିସ୍ ଖଣ୍ଡ ଆଣେ। ସେମାନେ ଟିକେ ଅଧିକ ଚିକେନ୍ ପ୍ରିୟ, ତ ସିଏ ତିନି ଜଣ ଟିକେ ଚିକେନ୍ ଅଧିକ ଖାଆନ୍ତି। କିନ୍ତୁ ମୋର ଟିକେ ଚିକେନ୍ ମଟନ୍ ଏସବୁ ମୋତେ ଏତେ ପସନ୍ଦ ନୁହଁ। ମୁଁ ଆଳୁ ଝୋଳ ଟିକେ ଖାଏ ଆଉ ଚିକେନ୍ ଅଳ୍ପ ଖାଏ। କିନ୍ତୁ ମାଛ ଥିଲେ, ମାଛର ଯେଉଁ ବି ମାଛ ହଉ, ଛୋଟ ମାଛ ହଉ, ବଡ଼ ମାଛ ହଉ, ଚିଙ୍ଗୁଡ଼ି ମାଛ ହଉ, ଯେଉଁ ବି ମାଛ, ଆଉ ମୋତେ ମାଛ ବହୁତ ଭଲ ଲାଗେ। ଦେଖ, କଦଳୀପତ୍ର ଖାଇବାରେ ମଜା ଅଲଗା। ବାଏ ବାଏ, ସବସ୍କ୍ରାଇବ୍ ଟିକେ କରି।